ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି ମାସେ ବୃଦ୍ଧି ହେଲା ସମୟସୀମା। ସେପ୍ଟେମ୍ବର 30କୁ ଶେଷ ହେଉଥିବା ସମୟସୀମା 31 ଅକ୍ଟୋବର ଯାଏ ବୃଦ୍ଧି କରାଯାଇଛି। ଗାଡ଼ି ନମ୍ବର ଶେଷରେ 1, 2, 3, 4 ନମ୍ବର ପାଇଁ ଆଜି ଥିଲା ଡେଡଲାଇନ୍। ଏନେଇ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ଅକ୍ଟୋବର 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସଂକ୍ରାନ୍ତରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ପରିବହନ କମିଶନର, ଯେଉଁଥିରେ ଉଲ୍ଲେଖ ରହିଛି ସ୍ଲଟ୍ ବୁକିଂ ପାଇଁ ଜନସେବା କେନ୍ଦ୍ର, ମୋ କେନ୍ଦ୍ର ଓ ପୋଷ୍ଟ ଅଫିସରେ ବ୍ୟବସ୍ଥା କରାଇବେ। ସେହିପରି ଇଣ୍ଟରନେଟ୍ ନଥିବା ଗ୍ରାମାଞ୍ଚଳରେ କ୍ୟାମ୍ପ କରି ବ୍ୟବସ୍ଥା କରାଇବେ ବୋଲି ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି ରାଜ୍ୟ ସରକାର। ମାସେ ଭିତରେ ସ୍ଥିତିରେ କ'ଣ ସୁଧାର ଆସିଛି, ପରବର୍ତ୍ତୀ ଶୁଣାଣିରେ ହାଇକୋର୍ଟରେ ତଥ୍ୟ ଦାଖଲ କରାଯିବ। ସେପ୍ଟେମ୍ବର 30ରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଡେଡଲାଇନକୁ ନେଇ ରାଜ୍ୟରେ ପ୍ରତିକ୍ରିୟା ଦେଖାଦେଇଥିଲା। ହାଇକୋର୍ଟରେ ଦାଖଲ ହୋଇଥିଲା ପିଟିସନ। ବ୍ୟବସ୍ଥା ନଥାଇ ଡେଡଲାଇନକୁ ନାପସନ୍ଦ କରିଥିଲେ ଉଚ୍ଚ ନ୍ୟାୟାଳୟ। ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ ବୁକିଂ ବ୍ୟବସ୍ଥା ନାହିଁ, ଏଚଏସଆରପିରେ ବୁକ୍ କରିବା ସମ୍ଭବ ହେଉନାହିଁ। କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ ସେ ନେଇ ହାଇକୋର୍ଟଙ୍କୁ ଅବଗତ କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସେମାନେ ଗତଥର ଆପିୟର କରିକି 2 ଦିନ ଟାଇମ୍ ନେଇଥିଲେ ଇନଷ୍ଟ୍ରକ୍ସନ୍ ନେବାକୁ। ସେ ଇନଷ୍ଟ୍ରକ୍ସନରେ ସେମାନେ ଏଇଆ ଜଣେଇଛନ୍ତି, କୋର୍ଟ ନୋଟିସକୁ ଆଣିଛନ୍ତି କି ସେମାନେ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେନ୍ଥେନ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି କୋର୍ଟଙ୍କର ଲାଷ୍ଟ ଟାଇମ୍ ଏଇଟା କ୍ୱେରି ଥିଲା। କୋର୍ଟ ଜାଣିବାକୁ ଚାହିଁଥିଲେ କି କ'ଣ ଏତେ କମ୍ ସମୟରେ ଏତେ ମାନେ ଭିତ୍ତିଭୂମି ସେମାନେ ଚେଷ୍ଟା ମାନେ କରିକି ଆରେଞ୍ଜ କରିକି ତାକୁ କ୍ୟାରି ଆଉଟ୍ କରେଇ ପାରିବେ ଇମ୍ପ୍ଲିମେଣ୍ଟେସନଟା। ତ ସେମାନେ ସେୟା ଜଣେଇଥିଲେ କି ସେମାନେ ଜନସେବା କେନ୍ଦ୍ର ରଖିବେ, ମୋ କେନ୍ଦ୍ର ରହିବ, ପୋଷ୍ଟ ଅଫିସରେ ମଧ୍ୟ ଆରେଞ୍ଜମେଣ୍ଟ ରହିବ ଆପ୍ଲିକେସନ ପାଇଁ। ରୁରାଲ ଏରିଆଜରେ ଯେଉଁଠି ଇଣ୍ଟରନେଟ୍ ନଥିବ ସେଠି ମଧ୍ୟ ସେମାନେ କ୍ୟାମ୍ପ ରଖିକି ଏଇଟାକୁ ଚେଷ୍ଟା କରିବେ କରିବାକୁ। ଆଉ ଏଇଟା ମାସେ ଡେଡ଼ଲାଇନ୍ ଏକ୍ସଟେଣ୍ଡ କଲେ, 30 ସେପ୍ଟେମ୍ବର ଯାକେ ଥିଲା, ଏଇଟା 31 ଅକ୍ଟୋବର ଯାକେ ଏକ୍ସଟେଣ୍ଡ ହେଲା।
ତେବେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି, ମାସେ ବୃଦ୍ଧି କରାଯାଇଛି ସମୟସୀମାକୁ। ସେପ୍ଟେମ୍ବର 30କୁ ଶେଷ ହେଉଥିଲା ଏହି ସମୟସୀମା, 31 ଅକ୍ଟୋବର ଯାଏ ଏହାକୁ ବୃଦ୍ଧି କରାଯାଇଛି। ଗାଡ଼ି ନମ୍ବର ଶେଷରେ 1, 2, 3, 4 ନମ୍ବର ପାଇଁ ଆଜି ରହିଥିଲା ଡେଡଲାଇନ୍ ଏବଂ ଏ ନେଇ ସମୟସୀମାକୁ ବୃଦ୍ଧି କରାଯାଇଛି। ଅକ୍ଟୋବର 31 ଯାଏଁ ବୃଦ୍ଧି କରାଯାଇଛି ସମୟସୀମାକୁ। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ଅକ୍ଟୋବର 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି, ଯେଉଁ ଅବଧି ରହିଥିଲା ଆଜି ପର୍ଯ୍ୟନ୍ତ ତାହା ଅକ୍ଟୋବର 31 ଯାଏ ବୃଦ୍ଧି କରାଯାଇଛି। ମାସେକୁ ବୃଦ୍ଧି କରାଯାଇଛି ଏହି ସମୟସୀମାକୁ। ସେପ୍ଟେମ୍ବର 30କୁ ଯେଉଁ ଡେଡଲାଇନ୍ ସରୁଥିଲା ବା ଶେଷ ହେଉଥିଲା, ତାହାର ସମୟସୀମାକୁ 31 ଅକ୍ଟୋବର ଯାଏଁ ବୃଦ୍ଧି କରାଯାଇଥିବା କୁହାଯାଇଛି। ଯେଉଁ ଗାଡ଼ି ନମ୍ବର ଗୁଡ଼ିକର ଲେଟର ରହିଥିଲା 1, 2, 3, 4, ଯେଉଁ ସଂଖ୍ୟା ରହିଥିଲା ସେହି ନମ୍ବର ପାଇଁ ଆଜି ରହିଥିଲା ଡେଡଲାଇନ୍। ସେହି ଡେଡଲାଇନ୍କୁ ବୃଦ୍ଧି କରାଯାଇଛି, ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅକ୍ଟୋବର 31 ଯାଏ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁ ସମୟସୀମା ରହିଥିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର, ଯେଉଁ ସମୟସୀମା ରହିଥିଲା, ଡେଡଲାଇନ୍ ରହିଥିଲା ଆଜି ଯାକେ, ତାକୁ ମାସେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗୋଟେ ଆଶ୍ୱସ୍ତିକର ଖବର କହିପାରିବା ଲୋକଙ୍କ ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁମାନେ ଗାଡ଼ି ଚାଳକ ଥିଲେ, ସେ ଦୁଇ ଚକିଆ ଗାଡ଼ି ର ଚାଳକ କୁହନ୍ତୁ କିମ୍ବା ଚାରି ଚକିଆ ଗାଡ଼ିର ଚାଳକ କୁହନ୍ତୁ, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। କାରଣ ସମସ୍ତେ ଗୋଟେ ଆଶା ଆଶଙ୍କାରେ ଥିଲେ। ଗୋଟେ ପଟେ ଅବଧି ପୁରି ଯାଉଛି, ଅନ୍ୟପଟେ ତାଙ୍କର ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ରେଜିଷ୍ଟ୍ରେସନ ସେମାନେ କରିପାରୁନାହାନ୍ତି। ତ ସେଇ ଚିନ୍ତାରେ ସେମାନେ ଥିଲେ। ଯାହା ହଉ, ହାଇକୋର୍ଟ ଗୋଟେ ଆଶ୍ୱସ୍ତିକର ଖବର ଦେଇଛନ୍ତି, ଗୋଟେ ଡାଇରେକ୍ସନ ମଧ୍ୟ ଦେଇଛନ୍ତି ଯେ ଅବଧିକୁ ବଢ଼େଇ ଦେଇଛନ୍ତି। ତ ଆମେ ବ୍ରହ୍ମପୁର ସହର କଥା ଯଦି କହିବା, ତାହେଲେ ଏଠି ବିଭିନ୍ନ ଯେଉଁ ସୋରୁମ୍ ଅଛି, ଯେଉଁଠିକି ଗାଡ଼ି ଗୁଡ଼ିକ ବିକ୍ରି ହେଉଛି, ସେଠି ଲୋକଙ୍କର ଯେମିତି ଭିଡ଼ ଜମୁଛି, ଠିକ୍ ସେହିପରି ଏଠି ଯେମିତି ରହିଛି ଭେହିକଲ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଅଛି, ଏଠି ମଧ୍ୟ ରହିଛି। କାରଣ ଏଠି ସେମାନେ ଲେଖିଦେଇଛନ୍ତି high security registration plate number ଏଠି ଉପଲବ୍ଧ, ଅର୍ଥାତ୍ ଏଠି ଆସିକି ସେମାନେ ତାଙ୍କର ରେଜିଷ୍ଟ୍ରେସନ କରିପାରିବେ। ବର୍ତ୍ତମାନ ଗୋଟେ ମାସ ବୃଦ୍ଧି ପାଇବା ପରେ, ଅବଧି ବୃଦ୍ଧି ପାଇବା ପରେ ନିଶ୍ଚିତ ରୂପେ ଆମେ କହିପାରିବା ଯେଉଁ ଗାଡ଼ି ଚାଳକଙ୍କ ମନରେ ଗୋଟେ ଖୁସି ରହିଥିବ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣଙ୍କର ଯେଉଁ ସମୟ ସୀମାକୁ ବଢ଼େଇ ଦିଆଗଲା, 1 ମନ୍ଥ ବଢ଼ିଗଲା, ତ ଯଦି କରିନାହାନ୍ତି କରାଇ ନେବେ, ତ ଆପଣଙ୍କୁ ଯଥେଷ୍ଟ ସମୟ ମିଳିଲା ବୋଲି ଭାବିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁଡ୍ ମୁଭ୍। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ଦେଇଛନ୍ତି ଏକ୍ସଟେନସନ୍ ପାଇଁ, ନିଶ୍ଚିତ ଭାବରେ ଭଲ। କ'ଣ ଶୁଣାଯାଉଛି, ଡିଫରେଣ୍ଟ ନମ୍ବର ପାଇଁ ଡିଫରେଣ୍ଟ ଡେଟ୍ ଦିଆହେଇଛି। ଗୁଡ୍ ମୁଭ୍, ସମସ୍ତଙ୍କୁ ଏଇଟା ସୁବିଧା ମିଳିବ, ସମସ୍ତେ ଆସି କରିପାରିବେ।
ଓକେ, ଯିଏ କରୁଛନ୍ତି ତାଙ୍କ ମୁହଁରୁ ଶୁଣା, କେମିତି ଆଜ୍ଞା ରେଜିଷ୍ଟ୍ରେସନ କରୁଛନ୍ତି? ବର୍ତ୍ତମାନ ଯୋଉ ଅବଧି ବଢିଯାଇଛି, ଗୋଟେ ମାସ ବଢିଯାଇଛି, ଏଠି କ'ଣ କ'ଣ ଡକ୍ୟୁମେଣ୍ଟସ ୱାଣ୍ଟିଂ ହେଉଛି, କେମିତି କରୁଛନ୍ତି ଟିକେ?
ସାର୍, RCR ଦରକାର ପଡ଼ୁଛି। ଅନଲାଇନ୍ sim.website online apply କରିବାକୁ ପଡ଼ୁଛି। ପୁଣି ଆପ୍ଲାଏ କଲା ପରେ ସ୍ଲଟ୍ ତାର ଫର୍ମ ଫିଲ୍ଅପ୍ କଲା ପରେ ପୁଣି ଆସୁଛି। ସ୍ଲଟ୍ ଦେଲା ପରେ ବ୍ରହ୍ମପୁର କେଉଁଠି ବି ନିୟରେଷ୍ଟ ସୋରୁମ୍ ଥିବ, ସେଇଠି ମିଳୁଛି। ଆପଣଙ୍କର ସୋରୁମ୍ରେ ନମ୍ବର ପ୍ଲେଟ୍ ମିଳିବ।
ଓକେ, କ'ଣ କ'ଣ ଡକ୍ୟୁମେଣ୍ଟସ ରହିବା ଦରକାର?
RC ହିଁ ଦରକାର, ରେଜିଷ୍ଟ୍ରେସନ କପି ତାର ଦରକାର ଗୋଟେ, ଆଉ ମୋବାଇଲ ନମ୍ବର ଆସିବ, OTP ଆସୁଛି। OTP ହେଲା ପରେ ଆପଣଙ୍କର OTP ଆସିଲା ପରେ କନଫର୍ମ ହେଇଯାଉଛି।
ଓକେ ମ୍ୟାଡ଼ାମ, ଆପଣ କ'ଣ ପାଇଁ ଆସିଛନ୍ତି ସେଇ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପାଇଁ?
ରେଜିଷ୍ଟ୍ରେସନ।
ଆଚ୍ଛା, ଏତେ ଦିନ କାହିଁକି ଅପେକ୍ଷା କଲେ? ତ ଗୋଟେ ପଟେ ଆଜି ଯଦିଓ କୋର୍ଟ ତରଫରୁ ଏକ୍ସଟେନସନ ମିଳିଛି କି
ସେଇଟା ପାଇଁ ମୁଁ ଟିକେ ଇଏ ହେଇଥିଲି, ଓକେ।
ଓକେ, ତ ଆପଣଙ୍କ ପାଇଁ ଖୁସି ଖବର ଯେ ଏକ୍ସଟେନସନ ହେଇଛି, ଆଉ ମାସେ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ମିଳିଲା, ସେଇ ଭିତରେ ଆପଣ ଆସିକି ଆରାମରେ।
My vehicle number also ମୋର ଅଛି।
ଓକେ, ନିଶ୍ଚିତ ରୂପେ ଆମେ କହିପାରିବା ଇଏ ଗୋଟେ ଖୁସି ଖବର ବୋଲି କହିପାରିବା। ନିଶ୍ଚିତ ରୂପେ ସମସ୍ତଙ୍କୁ ଆଶ୍ୱସ୍ତିକର ଖବର, ଯେଉଁମାନେ କି ଗାଡ଼ି ଚାଳକ, ଦୁଇ ଚକିଆ ଯାନ କଥା କୁହନ୍ତୁ, ତିନି ଚକିଆ ଯାନ କଥା କୁହନ୍ତୁ, ଚାରି ଚକିଆ ଯାନ କଥା କୁହନ୍ତୁ କିମ୍ବା ତାଠୁ ଅଧିକ ଚକା ବିଶିଷ୍ଟ ଯାନ କଥା କୁହନ୍ତୁ, ତ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ଯେଉଁ ଅବଧି ରହିଥିଲା, ଆଜି କଥା ଯଦି ଆମେ ଦେଖିବା, ତାହେଲେ ଯେଉଁ ପୁରୁଥିଲା, ତ ତାର ଏକ୍ସଟେନସନ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତାକୁ ନେଇକି ବିଧିବଦ୍ଧ ଭାବେ ରାଜ୍ୟ ସରକାର ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିବେ। ଅନ୍ୟପଟେ ଆମେ କହି ରଖେ ଯେ ଗୋଟେ ସଂଘ ମଧ୍ୟ ଏଠି ରହିଛି, ବ୍ରହ୍ମପୁରରେ ଗୋଟେ ସଂଘ ରହିଛି, ମଲ୍ଟି ଭେହିକଲ ଓନର୍ସ ଆସୋସିଏସନ କଥା ଯଦି ଆମେ କହିବା, ତ ତାର ସଂଘର ଯିଏ ସମ୍ପାଦକ ଥିଲେ ତାଙ୍କର ଗୋଟେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଥିଲୁ ପୂର୍ବରୁ। ତାଙ୍କର କହିବା କଥା ହେଲା ଯେ ଯେଉଁମାନେ କି ଗାଡ଼ି ଚାଳକ, ସେମାନେ ତାଙ୍କର ଖର୍ଚ୍ଚରେ ନମ୍ବର ପ୍ଲେଟ୍ ତିଆରି କରୁଛନ୍ତି, ଏଣୁ ପୁଣି ଥରେ ତାଙ୍କ ଉପରେ ଏଇଟା ଗୋଟେ ଏକ୍ସଟ୍ରା ବର୍ଡନ ଗୋଟେ ପଡ଼ିବ ବୋଲି ମଧ୍ୟ ତାଙ୍କର ଗୋଟେ ଅଭିଯୋଗ।
ସେତେବେଳେ ଅନେକ ପ୍ରକାର ଅସନ୍ତୋଷ ରହିଥିଲା ପ୍ରକାଶ, ଏବଂ ଏହି ଅସନ୍ତୋଷ ଭିତରେ ଯେତେବେଳେ ସମୟସୀମାକୁ ବୃଦ୍ଧି କରାଯାଇଛି, ତେଣୁ ଏହା ଗୋଟେ ଆଶ୍ୱସ୍ତିକର କଥା ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ଚିନ୍ତାରେ ଥିଲେ, ଅସନ୍ତୋଷରେ ଥିଲେ। ଅନେକ ପ୍ରତିକ୍ରିୟା ଆମ ପାଖକୁ ଆସୁଥିଲା।